2024 ପରର ବିକାଶ ମଡେଲ ହେବ ମଦ। ମଦଯୁକ୍ତ ବେଳାଭୂମି, ମଦଯୁକ୍ତ ନଦୀକୂଳ ଆଉ ମଦଯୁକ୍ତ ହ୍ରଦକୂଳ ହେବ ବିକାଶର ନୂଆ ରୂପ। ପୂର୍ବରୁ ଗାଁ ଗଣ୍ଡାରେ ତ ମଦର ସୁଅ ଛୁଟୁଥିଲା, ଏବେ ସମୁଦ୍ର ବେଳାଭୂମିଠୁ ହ୍ରଦ ଓ ନଦୀ କୂଳରେ 24ଘ ିଆ ମଦ ବେପାର ଆରମ୍ଭ କରିବେ ସରକାର। କେବଳ ସେତିକି ନୁହେଁ, ରୁମ୍ ଥିବା ହୋଟେଲଗୁଡ଼ିକୁ ବାର ଲାଇସେନ୍ସ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ସବୁ କଥାରେ ଗାନ୍ଧିଙ୍କୁ ଆଦର୍ଶ ଦେଖାଉଥିବା ସରକାର ଗାନ୍ଧିବିରୋଧୀ ନିଷ୍ପତ୍ତି ନେଇ ତାଙ୍କୁ କି ସମ୍ମାନ ଦେଉଛନ୍ତି, ତାହା ତ ସରକାରୀ ବାବୁମାନେ ଜାଣିଛନ୍ତି। ଯେଉଁଠି ଗାନ୍ଧିବାଦ ବା ଗାନ୍ଧୀ ଆଦର୍ଶକୁ ଦଳି ମକଚି ଦେଉଛନ୍ତି ସରକାର, ଟଙ୍କା ରୋଜଗାର କରିବାକୁ ଗାନ୍ଧୀଙ୍କ ମଦମୁକ୍ତ ରାଜ୍ୟର ବାଣୀକୁ ପୋଡ଼ି ଦେଉଛନ୍ତି, ସେଠି ଗାନ୍ଧୀଙ୍କ ମୂର୍ତ୍ତିର କି ଆବଶ୍ୟକତା ରହିଛି? କି ଆବଶ୍ୟକତା ଅଛି ଗାନ୍ଧୀଙ୍କ ଫଟୋରେ ବା ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା? ତାଙ୍କ ନାମକୁ ନେଉଛନ୍ତି କାହିଁକି ଏ ସରକାରଙ୍କ ମନ୍ତ୍ରୀ, ବିଧାୟକ ଓ ଅଫିସରମାନେ? କାହିଁକି ଗାନ୍ଧୀଙ୍କ ଫଟୋ ସରକାରୀ ଅଫିସରେ ରଖୁଛନ୍ତି? ଏସବୁକୁ କାଢ଼ି ଦିଅନ୍ତୁ ସରକାର, ଅନ୍ୟଥା ଗାନ୍ଧୀଙ୍କୁ ଦିଆଯାଉଥିବା ସମ୍ମାନ କେବଳ ପ୍ରହସନ ବୋଲି ସ୍ପଷ୍ଟ ହେବ। ଗାନ୍ଧୀଙ୍କର ବାଣୀ ଥିଲା ନିଶାମୁକ୍ତ ଗାଁ, ସହର, ରାଜ୍ୟ ଓ ଦେଶ। ନିଶା ଯୁବପିଢ଼ିକୁ ଅବାଟକୁ ନିଏ, ଯାହା ରାଜ୍ୟର ବିକାଶକୁ ପୋତିଦିଏ ଓ ବିନାଶକୁ ଟାଣି ଆଣେ। ନିଶା ହିଁ ଭାଷା, ସଂସ୍କୃତି, ସାମାଜିକ ବ୍ୟବସ୍ଥାର ବଡ଼ ଶତ୍ରୁ। କିନ୍ତୁ ନିଶା ନିବାରଣ ପାଇଁ ଗାନ୍ଧୀ ଦେଇଥିଲେ ଆହ୍ୱାନ। ତାଙ୍କର ପ୍ରଥମ ବାଣୀ ଥିଲା ନିଶାମୁକ୍ତ। ସ୍ୱାଧୀନତା ପରେ ଗାନ୍ଧୀଙ୍କୁ ସବୁଠି ଆଗରେ ରଖାଯାଉଛି। ପ୍ରତି ଅଫିସରେ ତାଙ୍କ ଫଟୋ ନିଶ୍ଚିତ ଥିବ। ବିଭିନ୍ନ ସ୍ଥାନରେ ତାଙ୍କ ମୂର୍ତ୍ତି ରହିଛି। ଗାନ୍ଧୀଙ୍କ ମୂର୍ତ୍ତି ନିକଟରେ ମଦ ଦୋକାନ କରୁଛନ୍ତି ସରକାର। ପୂର୍ବରୁ ଏ ସରକାର ଗାଁ ଗାଁରେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ମଦ ଦୋକାନ ଦ୍ୱାରା କେତେ ଯେ ଘର ଉଜୁଡୁଛି ବା କେତେ ଯୁବଗୋଷ୍ଠୀ ଅବାଟକୁ ଯାଉଛନ୍ତି, ତାହାର ହିସାବ ସରକାର ରଖୁନାହାନ୍ତି। ନିଶା କେବଳ ମଦୁଆ କରି ଦଳୀୟ କର୍ମୀ ସୃଷ୍ଟି କରିବା। ନିଶା ଯୋଗୁଁ ରାଜ୍ୟରେ ଉପଯୁକ୍ତ ମାନବ ସମ୍ବଳ ନାହିଁ। ଲୋକେ ନାନା ରୋଗରେ ପଡ଼ି ସ୍ୱାସ୍ଥ୍ୟ ମାଫିଆଙ୍କ ଦ୍ୱାରା ଶୋଷିତ ହେଉଛନ୍ତି। ଏତିକିରେ ପେଟ ପୂରିଲାନି ଏ ସରକାରଙ୍କର। ଏବେ ସରକାର ବେଳାଭୂମି, ନଦୀକୂଳ, ହ୍ରଦ ନିକଟରେ 24ଘ ିଆ ମଦବାର ଖୋଲିବେ। ଏହା ବ୍ୟତୀତ ରୁମ୍ ଥିବା ହୋଟେଲକୁ ବାର ଲାଇସେନ୍ସ ଦିଆଯିବ। ଅର୍ଥାତ୍ ନଦୀ ହେଉ କି ହ୍ରଦ ବା ସମୁଦ୍ର କୂଳ, ସବୁଠି ଏବେ ମଦୁଆଙ୍କ ରାଜ ଚାଲିବ। ଆଉ ପ୍ରତି ହୋଟେଲରେ ମଦର ସୁଅ ଛୁଟିବ। ଏହା କେବଳ ସାମାଜିକ ପ୍ରଳୟ ଆଣିବ ନାହିଁ, ରାଜ୍ୟକୁ ରସାତଳକୁ ନେଇଯିବ। ଏହା ହେଉଛି ବୋଧେ 2024 ପରର ରାଜ୍ୟର ବିକାଶ ମଡେଲ। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।